କିଛି ଦିନ ତଳେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସବୁ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଆର୍ସି। ବନ୍ୟା ଆଶଙ୍କା ଥିବା ଅଞ୍ଚଳରେ ବୋଟ୍ ଯୋଗାଇବା ସହିତ ପୂର୍ବରୁ ଦିଆଯାଇଥିବା ବୋଟ୍ର ମରାମତି ପାଇଁ ବି ରହିଛି କଡ଼ା ନିର୍ଦ୍ଦେଶ। ହେଲେ କେତେ ଦୂର କାର୍ଯ୍ୟକାରୀ ହେଉଛି ସରକାରଙ୍କ ଏହି ନିର୍ଦ୍ଦେଶନାମା? ବିପଦ ସମୟରେ ଲୋକଙ୍କୁ ଉଦ୍ଧାର ପାଇଁ କିଭଳି ପ୍ରସ୍ତୁତ ରହିଛି ସରକାରୀ ବୋଟ୍? ଭଦ୍ରକ ବାସୁଦେବପୁର ଦେଖିବା ଏ ରିପୋର୍ଟ। ବନ୍ୟା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳକୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିଲା ବୋଟ୍। ହେଲେ ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ ଥିବା ଏହି ବୋଟ୍ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। 1999 ମହାବାତ୍ୟା ପରେ ଜରୁରୀ ପରିସ୍ଥିତି ପାଇଁ ମନ୍ତେଇ ନଦୀର ଦଧିଆନପୁର ଘାଟରେ ବୋଟ୍ଗୁଡ଼ିକୁ ରଖାଯାଇଥିଲା। ହେଲେ ମରାମତି ଅଭାବରୁ ବୋଟ୍ଗୁଡ଼ିକର ବିଭିନ୍ନ ଅଂଶରେ କଳଙ୍କି ଲାଗି ନଷ୍ଟ ହେବାକୁ ବସିଛି। କଳଙ୍କି ଲାଗି କାହାର ଲୁହା ପ୍ଲେଟ୍ ନଷ୍ଟ ହୋଇଛି ତ ଆଉ କେଉଁ ବୋଟ୍ର ସ୍ଥିତି ହଜିବାକୁ ବସିଛି। ସେହିପରି ବୋଟ୍ର ରକ୍ଷଣାବେକ୍ଷଣ ପାଇଁ ଚାଳକଙ୍କୁ ନିଯୁକ୍ତ କରାଯାଇଥିଲେ ବି ବର୍ଷ ବର୍ଷ ଧରି ସେମାନଙ୍କ ଦେଖା ମିଳୁନଥିବା ଅଭିଯୋଗ ହୋଇଛି।
ବୋଟ ଏଇ ବନ୍ୟା ଅଞ୍ଚଳ ବୋଲି ରହିଛି। ରହିଲା ଭିତରେ ଡ୍ରାଇଭର କେତେବେଳେ ଆସିକି ଦେଖୁଛି, କେତେବେଳେ ଷ୍ଟାର୍ଟ ମାରିକି ତାକୁ ଦେଖିନେ ଚଲେଇନେ ଗୋଟେ ବାଟ ହୁଅନ୍ତା, ଚଲଉନାହାନ୍ତି। କେତେବେଳେ କେତେବେଳେ କାମରେ କେଉଁଠି ଲାଗିବ, ଭାଙ୍ଗି ଯାଇଛି, କାମରେ କେଉଁଠି ଲାଗିବ।
ସବୁବେଳେ ଏ ଜାଗାରେ ଆମେ ସ୍କୁଲ ଯାଉଛୁ, ସବୁବେଳେ ପାଠ ପଢ଼ା ଭିତରେ ଦେଖି ଆସୁଛୁ। ବୋଟ୍ ଏଇ ଜାଗାରେ ସାର୍ ରହୁଛି, କାଦରେ ରହି ରହି ତଳି ଇଏ ହେଇଯାଇଛି। ଆଉ ସେ ବର୍ତ୍ତମାନ ତାକୁ ନ ଉଠାଇକି ଯେମିତି ଝଡ଼ି ଶୁଣିଛନ୍ତି ନା, ଆସିକି ତାକୁ ରିପେୟାରିଂ କରୁଛନ୍ତି।
ସେପଟେ ବାସୁଦେବପୁର ତହସିଲଦାର କହିଛନ୍ତି, ବୋଟ୍ ମରାମତି ଚାଲିଛି। ଯଦି ରକ୍ଷଣାବେକ୍ଷଣରେ ଅନିୟମିତତା ହୋଇଥାଏ ତେବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଜଣାଇବା ସହିତ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ଆମେ ଲୋକାଲ ଅଥରିଟି ହିସାବରେ ଆମେ ଜାଣିଛୁ ଆମେ ଯେ ସେଠି ଗୋଟେ ମରାମତି କାର୍ଯ୍ୟ ଚାଲିଛି, ଆମକୁ ଅବଗତ କରିଛନ୍ତି ସେଠିକାର ଥିବା ଏମ୍ପ୍ଲୟି। ବର୍ତ୍ତମାନ ତ ଆମ ଦୃଷ୍ଟିଗୋଚରକୁ ଆସିଲା, ଆମେ ତାକୁ ଏକ୍ସପ୍ଲାନେସନ୍ ମାଗିବୁ ଏବଂ ବିହିତ ପଦକ୍ଷେପ ନେବୁ ଏବଂ ଏସ୍ଆର୍ସିଙ୍କୁ ଜଣାଇବୁ।
ଆଗକୁ ବନ୍ୟା ପରିସ୍ଥିତି ଉପୁଜିଲେ କିଭଳି ଭଙ୍ଗା ଦଦରା ବୋଟ୍ରେ ଲୋକଙ୍କୁ ସହାୟତା ଦେବ ପ୍ରଶାସନ, ତାହା ଏବେ ବଡ଼ ପ୍ରଶ୍ନ। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।